କ'ଣ କାହା ସାଙ୍ଗେ ଗଣ୍ଡଗୋଳ କରିକି ଆସିଛୁ ନା?
ଭାବି ନିଅନ୍ତୁ ସେଇଆ, କାରଣ ମୁଁ କିଛି କହିଲେ ଆପଣ ମୋ କଥାକୁ ମାନିବେନି, କାହିଁକିନା ଆପଣଙ୍କ ହିସାବରେ ଆପଣ ଯାହା କହୁଛନ୍ତି ସେଇଟା ହିଁ ଠିକ୍।
ମୁଁ କ'ଣ ଭାବୁଛି ସେଇଟା ଇମ୍ପୋର୍ଟାଣ୍ଟ ନୁହଁ। ମୁଁ ସାମ୍ନାରେ ଯାହା ଦେଖୁଛି ସେଇଆ ହିଁ କହୁଛି।
Om, cool down, Om, cool down. ଆରେ ଖାଇବା ଜାଗାରୁ ଉଠି ଆସି ଏଠି କ'ଣ ଏମିତି ଯୁକ୍ତିତର୍କ କରୁଛ? ଯୁକ୍ତିତର୍କ ବନ୍ଦ କର।
କରେକ୍ଟ, ତମେ ଏକଦମ ଠିକ କହିଛ। ଯୁକ୍ତିତର୍କ ହବା ଦରକାର ନାହିଁ, ସବୁ କିଛି ବନ୍ଦ ହବା ଦରକାର। ଆଉ ତା ବ୍ୟବସ୍ଥା ମୁଁ କରିସାରିଛି। ଏଇ ନେ ତୋ ଫ୍ଲାଇଟ୍ ଟିକେଟ୍।
ଫ୍ଲାଇଟ୍ ଟିକେଟ୍? ଭାଇ କୁଆଡ଼େ ଯିବ?
ଦିଲ୍ଲୀ।
ଦିଲ୍ଲୀ? ତମ ଭଉଣୀ ଘରକୁ?
ହଁ।
ନା, ମୁଁ କୁଆଡ଼େ ବି ଯିବିନି।
ତତେ ଯିବାକୁ ହବ, କାହିଁକି ନା ମୁଁ କହୁଛି। ମୁଁ କହୁଛି ମାନେ ତୁ ଯିବାକୁ ବାଧ୍ୟ।
ମୁଁ ଆପଣଙ୍କ ଚେସ୍ ବୋର୍ଡର ଗୋଟି ନୁହେଁ। ରୁଦ୍ର ତା ଇଚ୍ଛାର ମାଲିକ, ତାକୁ କେହି ବି ବାଧ୍ୟ କରିପାରିବେନି। ମୁଁ ଏ ସହର ଛାଡ଼ି କୁଆଡ଼େ ବି ଯିବିନି।
କୁଲ୍ ଡାଉନ୍ ବେଟା, କୁଲ୍ ଡାଉନ୍ ପ୍ଲିଜ୍। ତତେ କେହି ବି ବାଧ୍ୟ କରିବେନି। ଆଉ ତୋ ଇଚ୍ଛାର ମାଲିକ ବି ତୁ, ତୋ ମର୍ଜିର ମାଲିକ ବି ତୁ। ତତେ ଆମେ ସବୁଦିନ ପାଇଁ ଏଠୁ ଯିବା ପାଇଁ କହୁନୁ। ଏଇ ମାସେ କି 2 ମାସର କଥା, ଇଲେକ୍ସନଟା ସରିଯାଉ, ତୁ ପୁଣି ଫେରି ଆସିବୁ।
ବୁଝିପାରୁଛି, ମୁଁ ସବୁ କିଛି ବୁଝିପାରୁଛି। ତମେମାନେ ସମସ୍ତେ ମୋତେ ଏ ଘରର ଅଳିଆ ବୋଲି ଭାବି ଏ ଘରୁ ଫୋପାଡ଼ି ଦେବାକୁ ଚାହୁଁଛ, କିନ୍ତୁ ଏ ରୁଦ୍ର ତା ସାଙ୍ଗରେ କିଛି ବି ଅନ୍ୟାୟ ହେବାକୁ ଦବନି। ମୁଁ ଏଇଠି ରହିବି, ଏ ଘରେ ରହିବି। ତମେମାନେ ଯେତେ ଚେଷ୍ଟା କଲେ ବି ମୋ ନିଷ୍ପତ୍ତିକୁ ବଦଳି ଦେଇପାରିବନି।
ମମିନ ରୁଦ୍ର ଭାଇଙ୍କୁ ତାଙ୍କ ଲାଇଫରୁ ଅଲଗା କରିବା ପାଇଁ ଆପଣ ବଢ଼ିଆ ଚାଲ ଚଲେଇଥିଲେ, ବଟ୍ ସୋ ସ୍ୟାଡ୍, ଆପଣଙ୍କ ଚାଲ ପୁରାପୁରି ଫ୍ଲପ୍ ହେଇଗଲା। ନଳିନୀ ମାଉସୀ ଦେଲେ ସେ ମିଠା ପ୍ଲେଟଟା ଦେଲେ, ମୋତେ ବହୁତ ଭୋକ ଲାଗିଲାଣି, ଦିଅନ୍ତୁ।
Preeti, this is too much.
ଆରେ ମୁଁ କ'ଣ କଲି?
ମୁଁ ତମକୁ ବହୁତ ଭଲ ଭାବେ ଜାଣିଛି, ତମେ ହେଉଛ ଗୋଟେ ବିଷଭରା ଛୁରୀ।
ରୁଦ୍ରକୁ ଏ ସହରରୁ ଦୂରକୁ ପଠେଇବାକୁ ହେଲେ ମତେ କିଛି ନା କିଛି ବ୍ୟବସ୍ଥା କରିବାକୁ ହବ। ୟେସ୍।
ହେଇଠି ଶୁଣୁଛ?
ତୁଳସୀ, ଏମିତି ବି ମୋର ବହୁତ ଡେରି ହେଇସାରିଲାଣି। ଆଜି ମହାପାତ୍ର ବାବୁଙ୍କ ନାତିର ସତ୍ୟନାରାୟଣ ପୂଜା, ସେମାନେ ମୋତେ ଅପେକ୍ଷା କରିଥିବେ। ମୁଁ ଯାଉଛି।
ନାଇଁ ନାଇଁ, ତମେ ଆଜି କୁଆଡେ ଯିବନି। ତମେ ସେ ସନିଆ ନନାଙ୍କୁ ସେଠିକି ପଠେଇ ଦିଅ, ସିଏ ପୂଜା କରିଦେବେ।
କାହିଁକି? ଆରେ କୁହ।
କହୁଛି।
ବାହାରେ ଜ୍ୟୋତିକୁ ଦେଖିବା ପାଇଁ ପୁଅ ଘର ବାଲା ଆସିଛନ୍ତି, ସେମାନେ ସେଠି ବସିଛନ୍ତି।
ଇଏ କ'ଣ ଗୋଟା କଥା? ହେ ପ୍ରଭୁ, କେମିତି ଏମାନେ ହଠାତ୍ ଚାଲି ଆସିଲେ? ଆଗରୁ ସିନା ଟିକେ ଖବର ଦେବା କଥା।
ଓହୋ, ଛାଡ଼ ସେ କଥା, ସେମାନେ ତ ଆସି ସାରିଲେଣି, ଏବେ କ'ଣ କରିବା କୁହ?
ଆରେ ମୁଁ ତ ସେଇ କଥା ଭାବୁଛି। ତମେ ଟିକେ ଗଲ, ଶୀଘ୍ର ଚାହା ଜଳଖିଆର ବ୍ୟବସ୍ଥା କର।
ସେ ସବୁ ତ ହେଇଯିବ, ହେଲେ ଜ୍ୟୋତି ଏପର୍ଯ୍ୟନ୍ତ ଆସିନି।
ତାହେଲେ ଆମେ କ'ଣ କରିବା?
ଏଇ ତମେ ଟିକେ ତାକୁ ଫୋନ କରୁନ।
ହଁ ହଁ, ମୁଁ କରୁଛି। ଏମିତି କ'ଣ କେହି ଆସନ୍ତି? ଆଗରୁ ଟିକେ ଖବର ଦେବା କଥା ନା ଆଉ।
କ'ଣ ଆଉ କରିବା, ସେମାନଙ୍କୁ କହିବା ସେମାନେ କ'ଣ ଫେରିଯିବେ କି? ଆରେ ପ୍ରସ୍ତାବଟା ସେମାନେ ତାଙ୍କ ଆଡ଼ୁ ନେଇକି ଆସିଛନ୍ତି, ଆଉ ତମେ
ଏଇ ସମୟରେ ଫୋନ୍ଟା ବି ଲାଗୁନାହିଁ।
ଆଉ ଥରେ ଲଗାଅ। ଭଲ ପରିବାର ଭଳିଆ ଲାଗୁଛନ୍ତି। ଆମ ଭାଗ୍ୟ ଯେ ସେମାନେ ଆମ ଝିଅକୁ ବୋହୂ କରିବା ପାଇଁ ଆସିଛନ୍ତି। ଏଇ ରିଙ୍ଗ ହଉଛି ଟି?
ଆଚ୍ଛା ଠିକ୍ ଅଛି, ଆମେ ସାଙ୍ଗେ ସାଙ୍ଗେ ଯାଇ ତାକୁ ଆରେଷ୍ଟ କରି ନେଇ ଆସିବୁ। ଆଇନ କି ହାତକୁ ନେଇଛନ୍ତି ଯେତେବେଳେ ଦଣ୍ଡ ତ ପାଇବେ ନା। ହୁଁ, କଥା ହେଇଯା।
ହ୍ୟାଲୋ।
ଆରେ ମା ଜ୍ୟୋତି, ତୁ କୋଉଠି ଅଛୁ? ତୁ
ଦେଲ ଦେଲ, ମୁଁ କଥା ହଉଛି। ହ୍ୟାଲୋ, ଏ ମା ଜ୍ୟୋତି, ତୁ କୋଉଠି ଅଛୁ କହିଲୁ? ତୁ ଜଲ୍ଦି ଜଲ୍ଦି ଘରକୁ ଆସି ପହଞ୍ଚ।
ମା, କ'ଣ ପାଇଁ, କ'ଣ ହେଇଛି?
ନାଇଁ ରେ ମା, ତୁ ଏଠିକି ଆସେ, ମୁଁ ତୋତେ ସବୁ କହିବି। ତୁ ଶୀଘ୍ର ଆସିଲୁ।
ମା କାହିଁକି ବ୍ୟସ୍ତ ଥିଲା ଭଳିଆ ଜଣାପଡ଼ୁଥିଲେ। ମୋତେ ଶୀଘ୍ର ଘରକୁ ଫେରିବାକୁ ହବ।
ନଳିନୀ, ଯା ରୁଦ୍ରକୁ ନେଇଆ, କହିବୁ ମୁଁ ଡାକିଛି।
ଆଜ୍ଞା ମ୍ୟାଡ଼ାମ।
Come on, mom in law, ଆପଣ ତାଙ୍କୁ ଏଠିକି କ'ଣ ପାଇଁ ଡାକୁଛନ୍ତି? ଶାନ୍ତିରେ ଟିକେ ବ୍ରେକଫାଷ୍ଟ ତ କରିବାକୁ ଦିଅନ୍ତୁ। ଦେଖ ମୋ ଆଖି ଦେଖାଯାଉଛି? ମୋ ଆଖିରେ ଡର ଦେଖାଯାଉଛି? ଅଛି ମୋ ଆଖିରେ ଡର? କୁହ ମତେ। କାହାକୁ ଡରେଇକି ଟଙ୍କା ଦେଇ ତମେ ଅନ୍ୟର ସମ୍ମାନ କିଣି ଦେଇପାର, ହେଲେ ମୋର ନୁହଁ। ଭଲ କି ଦେଖ, ଦେଖ ମୋ ଆଖିକୁ। ନାହିଁ ନା ଡର ମୋ ଆଖିରେ?
ରୁଦ୍ର ବାବା, ତମକୁ ମ୍ୟାଡ଼ାମ ଡାକୁଛନ୍ତି।
ତାଙ୍କୁ କହିଦିଅ ମୁଁ ଯାଇପାରିବିନି।
ରୁଦ୍ର ବେଟା, କାମାନ ରୁଦ୍ର ବେଟା, ଏତେ ରାଗୁଛୁ କ'ଣ ପାଇଁ? ଆରେ ମୁଁ ତ ସାଙ୍ଗରେ ଅଛି ନା, ମୁଁ ଥାଉ ଥାଉ ତୁ କୁଆଡ଼େ ବି ଯିବୁନି। ଚାଲ ଚାଲ ମୋ ସାଙ୍ଗରେ ଚାଲ।
ନା, ମୁଁ କହିଲି ପରା, ମୁଁ କୁଆଡ଼େ ବି ଯିବିନି।
କୁଲ୍ ଡାଉନ୍ ବେଟା। ଦେଖ ମୋ ଆଡ଼େ ଟିକେ ଅନା।
ଆରେ, ମୁଁ ତୋ ସାଙ୍ଗରେ ଅଛି ଯେତେବେଳେ, ତୋର ଚିନ୍ତା କରିବାର ଆଉ କ'ଣ ଅଛି? ମୋ ଉପରେ ଟିକେ ଭରସା ରଖ। ଚାଲ ଚାଲ ମୋ ସାଙ୍ଗରେ, ଚାଲ ମୋ ସାଙ୍ଗରେ।
ଆପଣଙ୍କର ଏ ନାଟକ କେତେ ଦିନ ମ୍ୟାଡ଼ାମ? ମୋ ରୁଦ୍ର ବାବା ଦିନେ ଦିନେ ନିଶ୍ଚୟ ବୁଝିପାରିବେ।
ଏଇ ଦେଖ, ରୁଦ୍ର ଆସିଗଲା। ତମେ କେହି କିଛି କହିବା ପୂର୍ବରୁ ମୁଁ ଯାହା କହୁଛି ଶୁଣ। ରୁଦ୍ର ହେଉଛି ମୋ ବଡ଼ ପୁଅ। ମୁଁ ସିନା ତାକୁ ଜନ୍ମ ଦେଇନି, ହେଲେ ତାକୁ ମୋ ବଡ଼ ପୁଅ ବୋଲି ମାନି ନେଇଛି। ତମେ ତାକୁ ଦିଲ୍ଲୀ ପଠେଇବା କଥା କହୁଥିଲ ନା? କିନ୍ତୁ ମୁଁ କହୁଛି ସେ କୁଆଡ଼େ ଯିବନି, ଏଇଠି ରହିବ ମୋରି ପାଖରେ।
ମମିନଲ, ଆପଣ ତ କିଛି ସମୟ ପୂର୍ବରୁ କହୁଥିଲେ ଭାଇ ମାସେ 2 ମାସ ପାଇଁ।
ହଁ, କହୁଥିଲି, କିନ୍ତୁ ଏବେ ମୁଁ ରିଏଲାଇଜ୍ କଲି ରୁଦ୍ର ଚାଲିଗଲେ ମୁଁ ରହିପାରିବିନି। ସିଏ ମୋତେ ତା ମା ବୋଲି ଆକ୍ସେପ୍ଟ କରୁ କି ନ କରୁ, କିନ୍ତୁ ମୋ ସ୍ନେହ ଆଉ ଭଲ ପାଇବା ତା ଉପରେ ରହିଛି ଆଉ ରହିବ ବି। ଯଦି ସିଏ ଚାହୁଁନି ଯିବା ପାଇଁ, ତାହେଲେ ତାକୁ ବାଧ୍ୟ କରାଯିବନି। ତମେ କେହି ବ୍ୟସ୍ତ ହେବା ଦରକାର ନାହିଁ, ମୁଁ ତା ଦାୟିତ୍ୱ ନେଉଛି। ଗୋଟେ ମା ହିସାବରେ ମୁଁ ଗ୍ୟାରେଣ୍ଟି ଦେଉଛି ଯେ ମୋ ପୁଅ ଆଉ ସେମିତି କିଛି ବି କରିବନି ଯୋଉଥିପାଇଁ ତମ ଇଲେକ୍ସନରେ ପ୍ରୋବ୍ଲେମ୍ ହେବ।
Excuse me,
Officer, ଆପଣ ଏଠି କାହିଁ ଆସିଛନ୍ତି?
sorry to say sir, ଆମେ ରୁଦ୍ର ଓମ୍ ପ୍ରକାଶ ଚୌଧୁରୀଙ୍କୁ ଆରେଷ୍ଟ କରିବା ପାଇଁ ଆସିଛୁ।
ଆରେ ଆପଣ ବସିଲେ କାହିଁକି? ନିଅନ୍ତୁ ନା।
ଏସବୁର କ'ଣ ଦରକାର ଥିଲା?
ନା ନା, ଇଏ କି କଥା? ଆପଣମାନେ ହେଉଛନ୍ତି ଆମର ଅତିଥି, ଆମେ କ'ଣ ଅତିଥି ସତ୍କାର କରିବୁନି? ନିଅନ୍ତୁ ନା।
ଝିଅ କେତେବେଳେ ଆସିବ?
ଏବେ ଆସୁଥିବ, ଏଇ ପାଖ ମନ୍ଦିରକୁ ଯାଇଛି ତ, ପୂଜା ସାରିକି ଆସିବ।
ମା,
ଜ୍ୟୋତି, ଜ୍ୟୋତି, ହେ ମା, ତୋର ଇଏ କି ଅବସ୍ଥା ଲୋ? କ'ଣ ହେଇଛି?
ଏ ମା, ଏମିତି ତୋର ଅବସ୍ଥା କିଏ କଲା? ଆରେ କେମିତି ହେଇଛି ଏସବୁ? କେମିତି ହେଲା କହୁନୁ କାହିଁ କିଛି?
ମୋର ଏ ଅବସ୍ଥା ସେ ରାକ୍ଷସ କରିଛି। କାଲି ଯିଏ ମୋତେ ବାହାଘରରୁ ଉଠେଇ ନେଇଥିଲା। ମୁଁ କିନ୍ତୁ ପୋଲିସରେ ତା ନାଁରେ କମ୍ପ୍ଲେନ୍ କରିସାରିଛି। ମୋ ସହିତ ସେ ଯାହା ଯାହା କରିଛି ସେଥିପାଇଁ ତାକୁ ଶାସ୍ତି ମିଳିବା ଦରକାର। ନାଇଁ ମା, ତା ଭଳିଆ ଗୋଟେ ରାକ୍ଷସକୁ ଜମା ବି କ୍ଷମା କରିବା ଉଚିତ ନୁହଁ ମା। ଏବେ ଦେଖିବ ସେ କେମିତି ବାଟକୁ ଆସିବ।
ଓହୋ, ଭାରି ଭୋକ ଲାଗୁଥିଲା। ଆଜ୍ଞା ପ୍ରଣାମ। ବାପା, କିଏ ଆସୁଛନ୍ତି?
ଆରେ ସେମାନେ ବାହାଘର ପ୍ରସ୍ତାବ ନେଇ ଆସିଛନ୍ତି ତାଙ୍କ ପୁଅ ପାଇଁ, ତତେ ଦେଖିବାକୁ ଆସିଛନ୍ତି।
ମିଷ୍ଟର ରୁଦ୍ର, ଆପଣଙ୍କୁ ଆମ ସାଙ୍ଗରେ ଯିବାକୁ ହେବ।
କ'ଣ କହୁଥିଲ ତୁମେ? ତମେ ୟା ଗ୍ୟାରେଣ୍ଟି ନେବ ଆଉ ଇଏ କିଛି କରିବନି। ଏବେ କ'ଣ କହିବ?
ଅଫିସର, କ'ଣ କରିଛି ମୋ ପୁଅ? କାହିଁକି ତାକୁ ଆପଣ ଆରେଷ୍ଟ କରିବେ? ମୋ ଆଖି ସାମ୍ନାରେ ଆପଣ ମୋ ପୁଅକୁ ଆରେଷ୍ଟ କରିକି ନେଇଯିବେ, ଏଇଟା ମୁଁ କେବେ ବି ହବାକୁ ଦେବିନି।
ପ୍ଲିଜ୍ ମ୍ୟାଡ଼ାମ୍, ଆପଣମାନେ ଗୋଟେ ପ୍ରେଷ୍ଟିଜିୟସ୍ ଫ୍ୟାମିଲିରୁ ବିଲଙ୍ଗ କରୁଛନ୍ତି। ମୁଁ ଏଠି ଜୋର ଜବରଦସ୍ତି କରିକି ଆପଣଙ୍କ ମାନ ସମ୍ମାନ କିଛି ହାନି କରିବାକୁ ଚାହୁଁନି। ବରଂ ବେଟର୍ ହେବ ଆପଣ ଆମକୁ ସାହାଯ୍ୟ କରନ୍ତୁ ଆଉ ରୁଦ୍ରବାବୁଙ୍କୁ ଭଲରେ ଆମ ସାଙ୍ଗରେ ଯିବାକୁ ଦିଅନ୍ତୁ।
ନାଇଁ, ମୋଟେ ନୁହେଁ।
ଶିବାନୀ, ଆଇନକୁ ହାତକୁ ନେବା ଗୋଟେ କ୍ରାଇମ୍। ସିଏ ତ କ୍ରିମିନାଲ ହେଇସାରିଛି, ତମେ ହବାକୁ ଚେଷ୍ଟା କରନି, ତାକୁ ଯିବାକୁ ଦିଅ।
ଆରେଷ୍ଟ।
ରୁଦ୍ର ବେଟା, ତୁ ଜମାରୁ ବ୍ୟସ୍ତ ହନି। ସେମାନେ ତୋତେ ବେଶୀ ଦିନ ଭିତରେ ରଖିପାରିବେନି। ମୁଁ ତୋତେ 24 ଘଣ୍ଟା ଭିତରେ ବେଲ୍ କରି ଏଠିକି ନେଇ ଆସିବି। ତୁ ବ୍ୟସ୍ତ ହନି, ଜମାରୁ ଚିନ୍ତା କରନି।
ଚାଲନ୍ତୁ।
ଏ ଶିବାନୀର ପ୍ଲାନ୍ କେବେ ବିଫଳ ହୁଏନି, ଡଟର ଇନ୍ ଲ। ଆଜି ରୁଦ୍ର ମୋ ଟାର୍ଗେଟ ଥିଲା, ଆଉ କାଲି କେହି ବି ହେଇପାରନ୍ତି।
ତଣ୍ଟିରେ ଲାଗିଲା ବୋଧେ। ନେ ନେ, ପାଣି ପିଇ। ଆରାମସେ ଆରାମସେ। ମା, ମତେ ଦେଖି ଡରିଗଲୁ କି? ମତେ ଦେଖି ଡରିବା ଜମା ଦରକାର ନାହିଁ। ମୁଁ ସେ ମା ମାନଙ୍କ ପରି ନୁହେଁ ଯେ ଯିଏ ତତେ କହିବ ତୁ ରୋଷେଇବାସ ଜାଣିଛୁ କି ନାହିଁ, ତୁ ଗୀତ ଗାଇ ଜାଣିଛୁ କି ନାହିଁ, ଚାଲିକି ଟିକେ ଦେଖା। ଜମାରୁ ନୁହେଁ।
ଆ ମା, ଏଠି ବ। ବ ମା, ଏଇଠି ମୋ ପାଖେ ବ, ଆରାମସେ ବ। ଆରେ ମା, ତୁ ମାଙ୍କୁ କ'ଣ ବାରମ୍ବାର ଦେଖୁଛୁ? ମାଙ୍କ କଥାରେ ଉଠୁ ବସ ହଉଛୁ ନା କ'ଣ?
ସେ ଟିକେ ଲାଜକୁଳିଟା ତ।
ଏଥିରେ ଲାଜ କରିବାର କ'ଣ ଅଛି ମା? ଆମେ ତ ତମ ବାପା ମାଙ୍କ ପରି ନା। ବସିଯା, ବସିଯା ମା, ବସିଯା।
ତୁ ଜମା ଡରନା ମା, ଆମକୁ ଆମ ଘର ଚାକରାଣୀ ଦରକାର ନାହିଁ ଯାହାକୁ ନେଇ ଆମେ ଦିନରାତି ଖଟେଇବୁ, ଉଠ ବସ କରେଇବୁ। ଆମକୁ ତ ଆମର ବୋହୂ ଦରକାର, ଯାହାକୁ ନେଇ ଆମେ ଝିଅଟେ ପରି ରଖିବୁ।
ମୁଁ କିଛି ବୁଝିପାରିଲିନି।
ଏଇ ଜ୍ୟୋତି, ମୋ ସାଙ୍ଗରେ ଟିକେ ଆସିଲୁ।
ହଁ, ମା କ'ଣ କହୁଛି ଯା ଟିକେ ଶୁଣିଆ।
ଆଜ୍ଞା, 2 ମିନିଟ୍ ପାଇଁ, 2 ମିନିଟ୍ ପାଇଁ ମୁଁ ଜ୍ୟୋତିକୁ ସାଙ୍ଗରେ ନେବି।
କାଇଁ, କ'ଣ ଅସୁବିଧା ଅଛି କି?
ଦେଖୁଛନ୍ତି ତାର କି ଅବସ୍ଥା ହେଇଛି। 2 ମିନିଟ୍ ପାଇଁ ମୁଁ ତାକୁ ନେଇକି ଯାଉଛି। ଚାଲୁ ଜ୍ୟୋତି, ଚାଲ।
ଇନ୍ସପେକ୍ଟର, ରୁଦ୍ରକୁ ହାଜତର ଚାରିକାନ୍ଥ ଭିତରେ ବନ୍ଦୀ କରି ରଖିବାର ସାହସ କାହାର ବି ନାହିଁ। ଆଜି ପର୍ଯ୍ୟନ୍ତ ଯିଏ ବି ଚେଷ୍ଟା କରିଛି ସେ ପସ୍ତେଇଛି। ଆପଣ କାହା ହାତରେ ହାତ କଡ଼ି ପକେଇ ଏ ହାଜତ ଭିତରକୁ ଟାଣି ଆଣିଛନ୍ତି? ରୁଦ୍ର, ରୁଦ୍ର, ରୁଦ୍ର ଓମ୍ ପ୍ରକାଶ ଚୌଧୁରୀ।